ବେଲ, ତମେ କୁଆଡ଼େ ଗଲ ବେଲ? ତମେ ଗଲା ଦିନଠୁ ମୋ ଦେହ ଆଉ ରହୁନି ଭଲ। ଦେହ ସାରା ହେଉଛି ଖାଲି ସଲ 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 ସଲ। ତମେ ଜାଣିଛ ବେଲ, ସେ ଦେବଦାସ ତା ପାର ପାଇଁ ଯେତିକି ମଦ ପିଇନଥିବ, ମୁଁ ତମ ପାଇଁ ତାଠୁ ଦି ଡବଲ ଅଧିକା ମଦ ପିଇ ସାରିଲିଣି, ତମେ ମୋତେ ମିଳୁନ ବେଲ।
ଗୁରୁ ପୃଷ୍ଟି ଯୁବ ହାସ୍ୟ ଅଭିନେତା ଦୌଡ଼ର ଅନ୍ୟତମ ସାରଥି। ଗୁରୁ, ଆମେ ବହୁତ କିଛି କଥାବାର୍ତ୍ତା ହେବା, ତା ପୂର୍ବରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଗୋଟିଏ ଜମାଣିଆ ମଜାଦାର ଡାଇଲଗରୁ।
ନମସ୍କାର, ଜୟ ଜଗନ୍ନାଥ। ପରିଚୟ ତ ଟିକେ କଥାର ଉପଦେଷ୍ଟା ଦେଲେ। ଆଜି ଗୋଟେ ରମାଣିଆ ଡାଇଲଗ୍ କହୁଛି। କାଲି ନାଟକର ଅବୁଝା ଆଗେ ରଖିବା କଥା, ରଚନା ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଡାଇଲଗ୍ ଥିଲା, ବେଲ ତମେ କୁଆଡ଼େ ଗଲ ବେଲ? ତମେ ଗଲା ଦିନଠୁ ମୋ ଦେହ ଆଉ ରହୁନି ଭଲ। ଦେହ ସାରା ହେଉଛି ଖାଲି ସଲ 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 ସଲ। ତମେ ଜାଣିଛ ବେଲ, ସେ ଦେବଦାସ ତା ପାର ପାଇଁ ଯେତିକି ମଦ ପିଇନଥିବ, ମୁଁ ତମ ପାଇଁ ତାଠୁ ଦି ଡବଲ ଅଧିକା ମଦ ପିଇ ସାରିଲିଣି, ତମେ ମୋତେ ମିଳୁନ ବେଲ। ଏମିତି ଥିଲା।
ଗୁରୁ ପୃଷ୍ଟି ସ୍ୱଳ୍ପ ଦିନର ଅଭିନେତା, କିନ୍ତୁ ପ୍ରତିଷ୍ଠା ବହୁତ, ପ୍ରସାର ବହୁତ। ରଙ୍ଗମହଲରେ ପ୍ରଥମେ ଯାତ୍ରା କଳାକାର ହାସ୍ୟ ଅଭିନେତା ଭାବେ ଏଣ୍ଟ୍ରି କରିଥିଲେ। ରଙ୍ଗମହଲରୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଅଳ୍ପ ଦିନର ସଫର, କିନ୍ତୁ ପ୍ରଚାର, ପ୍ରତିଷ୍ଠା, ପ୍ରସାର ବେଶୀ। ଆ ରାଜ କ'ଣ?
ଏ ରାଜ ହେଲା, ରଙ୍ଗମହଲ ଯେଉଁ 4 ବର୍ଷ ରହିଲା ଭିତରେ ଆଜ୍ଞା, ଯେତେ ଗୋଟି ନାଟକ ହେଇଛି, ନାଟକରେ ମୋତେ ବହୁତ ଭଲ ଭଲ ଚରିତ୍ର ମିଳିଗଲା। ଏଇଟା ଭଗବାନଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ।
ଯାତ୍ରା ରଙ୍ଗମହଲର ଥିଲେ ସୁଦକ୍ଷ ପ୍ରଯୋଜକ ଯିଏକି ସତ୍ୟ ଜେନା, ତାଙ୍କ ପାଖରେ ଗୁରୁ ପୃଷ୍ଟି କାମ କରୁଛନ୍ତି। ଏଠି ଆସି ପହଞ୍ଚନ୍ତି ଜଣେ ସ୍ୱାଭିମାନୀ, ମାନେ ଯିଏକି ପ୍ରଯୋଜକ, ବାଲେଶ୍ୱର ଜିଲ୍ଲାର ସ୍ୱାଭିମାନୀ ପ୍ରଯୋଜକ, କଳାର ମୋର ସିଂହାସନ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର। ତାଙ୍କ ସମ୍ପର୍କରେ କ'ଣ କହିବେ?
ଆମ ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ସମ୍ମାନୀୟ କିଶୋର ମିଶ୍ର, ତାଙ୍କ ବିଷୟରେ ଏତିକି କହିବି, ସିଏ ଆମ ସାଙ୍ଗରେ ମାଲିକ ଭଳିଆ ବିହେଭ୍ କରନ୍ତିନି, ଆମ ସାଙ୍ଗରେ ମୁରବୀ ଭଳିଆ ବିହେଭ୍ କରନ୍ତି। ଭାରି କଳାପ୍ରେମୀ, ଭାରି ମଣିଷ ପ୍ରେମୀ, ସମାଜସେବୀ ଜଣେ, ଆଉ କଳାକୁ ବହୁତ ଅତି ପାଖରୁ ଚିହ୍ନିଛନ୍ତି ସେ। ଯେହେତୁ ସେ ନିଜେ ଜଣେ କଳାକାର ନୁହଁ ନ ହେଇକି ବି ସେ କଳାକୁ ଅତି ପାଖରୁ ଚିହ୍ନିଛନ୍ତି ଆଉ କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି। ବହୁତ ଭଲ ପ୍ରଯୋଜକ ଜଣେ। ଆଉ ତାଙ୍କ ଚିନ୍ତାଧାରା, ତାଙ୍କ ଇଏ, ସବୁବେଳେ ଚେଷ୍ଟା କରନ୍ତି ଦର୍ଶକମାନଙ୍କୁ କେମିତି ଶତ ପ୍ରତିଶତ ମନୋରଞ୍ଜନ ଯୋଗାଇବେ, ଯାହାର ରେଜଲ୍ଟ ଆପଣ ମଞ୍ଚରେ ପ୍ରତି ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ଅଞ୍ଚଳରେ ଦେଖୁଛନ୍ତି। ଭଲ ଭଲ। ମୁଁ ତାଙ୍କ ପାଖରେ କାମ କରି ବହୁତ ନିଜକୁ ଖୁସି, ଗର୍ବ ଅନୁଭବ କରୁଛି। ଆମ ପ୍ରଯୋଜକ କିଶୋର କୁମାର ମିଶ୍ର ବହୁତ ଭଲ ପ୍ରଯୋଜକ। ଦର୍ଶକମାନଙ୍କ ଅତି ସହଜରେ କମ୍ ସମୟ ଭିତରେ ପହଞ୍ଚିବାକୁ ଖୋରାକ ଦେଲା, ଯଥା ବଡ଼ଦାଣ୍ଡର ଭିକାରୀ, ଚାଲିବା ଆଗରୁ ବାଟ ସରିଲା, ଭୁଲ ତୋର ଭୋଗୁଛି ମୁଁ, ଭଦ୍ରକିଆ ଟୋକା, ଅଙ୍ଗାଡ଼ି ଭିତରେ ଅଙ୍ଗଶିଳୀ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ପୁରୁଷର ଦେହ ନାରୀର ମନ, ଏମିତି ସବୁ ନାଟକ ଗୁଡ଼ା ପଡ଼ିଗଲା। ସେ ନାଟକରେ ମୋର ଭଲ ଭଲ ଚରିତ୍ର ପଡ଼ିଗଲା, ଏ ଦର୍ଶକ ମୋତେ ଗ୍ରହଣ କରିନେଲେ। ସେଇଟା ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଦାୟିତ୍ୱ ବଢ଼ିଯାଇଛି। ପ୍ରତ୍ୟେକ ଦିନ ଲୋକମାନଙ୍କୁ ନୂଆ ନୂଆ କଥା ଦରକାର, ନୂଆ ନୂଆ ହାସ୍ୟରସ ଦରକାର। କାରଣ ମାନେ ଲୋକ ଅଲରେଡ଼ି ଆମଠୁ, ଆମେ ଯଦି 5G, ଲୋକ 10Gରେ ଅଛନ୍ତି। ବର୍ତ୍ତମାନ ଲୋକ ସବୁ ଦେଖ, ସବୁଦିନ ସବୁ ଜିନିଷ ଦେଖୁଛନ୍ତି। ଆମେ ତାରି ଭିତରେ ଖୋଜାଖୋଜି କରି, ଯୋଡ଼ାଯୋଡ଼ି କରି ନୂଆ ମାଲ ଛାଡ଼ିବାକୁ ଚେଷ୍ଟା କରୁଛୁ ଆଉ ମଞ୍ଚରେ ଆଉ।
ଏତେ ଚରିତ୍ର ଥାଉ ଥାଉ ଗୁରୁ ହାସ୍ୟରସ କାହିଁକି ଆଦର ନେଲେ?
ଗୋଟେ ନାଟକର ଗୋଟେ ଗୁରୁତ୍ୱପୂର୍ଣ୍ଣ ରସ ହେଲା ହାସ୍ୟରସ। ଏକରେ ବିନା ହାସ୍ୟରସରେ ଆମ ଜୀବନର ମୂଲ୍ୟ ନାହିଁ। ଏମିତିକି ଡକ୍ଟର କହୁଛନ୍ତି ଆମେ ହସ ହସ ଦିବସ ପାଳନ କରାଯାଉଛି। ଆମ ଜୀବ ସମାଜ, ସାମାଜିକ ଜୀବନରେ ହସ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଥିଏଟର ଆରମ୍ଭ କଲି, ସେତେବେଳେ ଡିରେକ୍ଟର ମୋତେ କହିଲେ କି ମୋତେ ହାସ୍ୟରସ ଭାରି ପସନ୍ଦ ସେତେବେଳେ ଥାଏ, କିନ୍ତୁ ମୁଁ କରିପାରିବ ନାହିଁ ମୁଁ ଜାଣିନଥାଏ। ଡିରେକ୍ଟର ଯେତେବେଳେ ଆସ୍ତେ ଆସ୍ତେ କଲି, ଡିରେକ୍ଟର କହିଲେ ଚଳିବ, କର। ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ବଢ଼ିଲା। ଥିଏଟର ପରେ ଯାତ୍ରା ଆଉ।
ରଙ୍ଗମହଲ ଭଳି ଏକ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନରେ ଗୁରୁ ପୃଷ୍ଟିଙ୍କୁ କେମିତି ବ୍ରେକ୍ ମିଳିଲା?
ସେଇଟା ଗୋଟେ ବହୁତ ମାନେ ବହୁତ ବଡ଼ କଥା। ଯେଉଁଠି ଦୟାନିଧି ଉପାଧ୍ୟାୟଙ୍କ ନାଁରେ ଟିକେଟ୍ ବିକ୍ରି ହୁଏ, ସେ ସମୟ ଥିଲା 5-6 ବର୍ଷ ଧରି ଗୋଟେ କମେଡ଼ି, ବେଷ୍ଟ କମେଡ଼ି ପ୍ଲାଟଫର୍ମ ଅନୁଷ୍ଠାନ ଥିଲା। ସେଠି ମୋତେ ପ୍ରଯୋଜକ ସହିତ ସତ୍ୟନାଥ ସୁଯୋଗ ଦେଇଥିଲେ ଡାଇରେକ୍ଟ। ସେ ଗୋଟେ ନୂଆ ମୁହଁ ଖୋଜୁଥିଲେ, ଟ୍ୟାଲେଣ୍ଟ ଥିବା ଦରକାର କିମ୍ବା ଭଲ ପିଲା ହେଇଥିବ, ନୂଆ ମୁହଁ ଖୋଜୁଥିଲେ। ଯାହା ହଉ, ମୁଁ କେମିତି କ'ଣ ଯାଇକି ସେଠି ପହଞ୍ଚି ଥିଲି ଆଉ ସତ୍ୟଜନା ଡାଇରେକ୍ଟ ସୁଯୋଗ ଦେଇଥିଲେ। ସୁଯୋଗ ତ ପାଇଗଲି। ତାପରେ ମଞ୍ଚରେ କରିକି ଦେଖେଇବା, ଇଏ କରିବା ଭାରି କଷ୍ଟ ହେଇଛି, ବହୁତ କଷ୍ଟ ସହିଛି, ବହୁତ ଅପମାନ ପାଇଛି। ସେତେବେଳେ ବି ମୋର ନୂଆ ନୂଆ ସେତେ ଉଚ୍ଚ ଅଭିନୟରେ ମୁଁ ଦର୍ଶକ, କଳାକାର, ପ୍ରଯୋଜକଙ୍କୁ ଖୁସି କରିପାରୁନଥିଲି। ସେଇ ସମୟରେ ନାଟ୍ୟ ପରିଚାଳକ ଥିଲେ ଆମ ରଙ୍ଗମହଲରେ ସୁଭାଷ ବେହେରା ନାୟକ ଆଉ ନାଟ୍ୟ ପରିଚାଳକ ଥିଲେ। ଆକୁଣ୍ଠ ସପୋର୍ଟ, ଆକୁଣ୍ଠ ମାନେ ଭଲ ପାଇବା, ପ୍ରତି ଗୋଡ଼ ଟୁ ଗୋଡ଼, ପେଣ୍ଟ ଟୁ ପେଣ୍ଟ ମୋ ଜଗି ଇଏ କରି ଯାହା ହଉ ମୋତେ, ମୁଁ ଆଜ୍ଞା ଏତିକି କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ମୁଁ ତିଆରି କଳାକାର ଆଜ୍ଞା, ମୋତେ ତିଆରି କରାଯାଇଛି, ସେଥିପାଇଁ ବହୁତ ଖୁସି।
ସେତେବେଳେ ସୁଭାଷ ବେହେରା ଭାଇ, ଯାହାକୁ କିଙ୍ଗ ଷ୍ଟାର ନାମରେ ପରିଚିତ, ବହୁତ ସହଯୋଗ କରିଥିଲେ, ସହଯୋଗ କରିଥିଲେ। ତା ସହିତ ରଙ୍ଗମଞ୍ଚ ଯେ ସେଇ ସମୟରେ ଯେଉଁ କଳାକାର ଥିଲେ, ସେମାନେ ବି ସହଯୋଗ କରିଥିଲେ। ମାଲିକ ମାନେ ନିଜ ମାନେ ବହୁତ ଆକୁଣ୍ଠ ସହଯୋଗ କରିଥିଲେ, କର, ତୋ ପଛରେ ମୁଁ ଅଛି, କିଛି ଅସୁବିଧା ନାହିଁ। ଯାଉ ସେ ସହଯୋଗ ସାହସ ବଢ଼େଇଲା, ଆସ୍ତେ ଆସ୍ତେ କରୁଛି, ଏଇ ଜାଗାରେ ପହଞ୍ଚିଛି। କିଛି ନାହିଁ, 3-4 ବର୍ଷ 5 ବର୍ଷ ହେଇଛି, 50 ବର୍ଷ ଯାତ୍ରା ରହି ମନୋରଞ୍ଜନ କରିବାର ଇଚ୍ଛା।
ରଙ୍ଗମହଲରେ ଯୋଗ ଦେବା ସମୟରେ ଗୁରୁ ପୃଷ୍ଟିଙ୍କର ସହଯୋଗୀ ଥିଲେ କମେଡିଆନ ଭରତ।
ଆଜ୍ଞା।
ତାପରେ ଯୋଗ ଦେଲେ ମାନେ ହାସ୍ୟର ମାନେ ସୌଦାଗର, ହସର ସୌଦାଗର ଯେ ବୁଦ୍ଧିଆନ୍ନା, କେମିତି ତାଙ୍କ ସହିତ କେମିଷ୍ଟ୍ରି?
ମୁଁ ଭାରି ଖୁସି। ତାକୁ ମୁଁ ଛୋଟବେଳେ ଦେଖୁଥିଲି, ତାଙ୍କ ପାଖକୁ ଯାଇକି ଗ୍ରୀନ୍ ଦେଖା କରେ। ଆଉ ମୁଁ ମୋର ଭାରି ପସନ୍ଦର ଅଭିନେତା ଜଣେ। ସେ ଭାରି ନ୍ୟାଚୁରାଲ୍ ଅଭିନୟ କରନ୍ତି, ନ୍ୟାଚୁରାଲ୍ କମେଡ଼ି କରନ୍ତି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ସୁଯୋଗ ମିଳିଲା ମୋତେ ପୁଣି ତାଙ୍କ ସାଙ୍ଗେ ସେଠି ରଙ୍ଗମହଲରେ କାର୍ଯ୍ୟ କରିବା ପାଇଁ। ସେଠି 2 ବର୍ଷ କଲୁ ମିଶିକି। ତାପରେ ପୁଣି ତାପରେ ଆମ ପ୍ରଯୋଜକ ବର୍ତ୍ତମାନର ବିଶ୍ୱ ଦରବାର ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମିଶ୍ର ପୁଣି ସେ ଯୋଡ଼ିକୁ ପସନ୍ଦ କରି ବିଶ୍ୱ ଦରବାରରେ ସୁଯୋଗ ଦେଲେ ବା ବିଶ୍ୱ ଦରବାରରେ ଆମକୁ ବୁକିଂ କଲେ କିମ୍ବା ଚାନ୍ସ ଦେଲେ। ଆଉ ତାର ଆମେ ସଦୁପଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯଥା ସମ୍ଭବ ଆମ ବିଦ୍ୟା ବୁଦ୍ଧି ଜ୍ଞାନ ଲଗେଇ ଦର୍ଶକ ବସାଇବା ଚେଷ୍ଟା କରୁଛୁ। ସବୁ ଦର୍ଶକଙ୍କୁ ଖୁସି କରିବା ଥରକରେ ସହଜ କଥା ନୁହଁ। ଦର୍ଶକଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଶୀର୍ବାଦ ଭିକ୍ଷା କରିବି, ଆପଣ ଆଶୀର୍ବାଦ କରୁଥାନ୍ତୁ। ବଞ୍ଚିଥିଲା ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କୁ ହସଉଥାଏ।
ଯାତ୍ରା ରଙ୍ଗମହଲରେ ଗୁରୁ ପୃଷ୍ଟିଙ୍କର ସହଯୋଗୀ ଥିଲେ ନାରୀ ଅଭିନେତ୍ରୀ, ମାନେ ବରିଷ୍ଠ ହାସ୍ୟ ଅଭିନେତ୍ରୀ କଣ୍ଢେଇ ବିଶ୍ୱାଳ।
ଆଜ୍ଞା।
ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ନବାଗତା ପୁଷ୍ପା ପଣ୍ଡା।
ଆଜ୍ଞା।
କେମିତି ଅନୁଭବ ହେଉଛି?
କଣ୍ଢେଇ ବିଶ୍ୱାଳ ଜଣେ, କଣ୍ଢେଇ ଅପା ତାଙ୍କୁ ଡାକେ, ସେ କମେଡ଼ିର ଜଣେ, ମୋ ହିସାବରେ ଜଣେ କଲେଜ
ସାମ୍ରାଜ୍ଞୀ।
ସାମ୍ରାଜ୍ୟ, କଲେଜ ଯେଉଁ କହନ୍ତି, ଜଣେ ୟୁନିଭର୍ସିଟି। ତାଙ୍କ ପାଖରୁ ବହୁତ ଶିଖିଛି ମୁଁ ନ୍ୟାଚୁରାଲ୍ ଆକ୍ଟିଂ, ବିନା ଅଶ୍ଳୀଳତାରେ ଯାତ୍ରା କେମିତି କମେଡ଼ି କରିହେବ, ବିନା ଅଶ୍ଳୀଳତାରେ ପାଥେୟ କରି କେମିତି ଭଲ କମେଡ଼ି କରି ତାଙ୍କଠୁ ଶିଖିଛି। ସେ ଗୁରୁତୁଲ୍ୟ ଆମର, ବହୁତ ଭଲ ପାଆନ୍ତି ମୋତେ କଲି। ତାପରେ ସେଠି ଆମେ ରଙ୍ଗ ସେ ତାପରେ କଣ୍ଢେଇ ବିଶ୍ୱାଳ ପରେ ମୋତେ ଆସିଲେ ଜିନା, ସମବୟସ୍କ, ଭାରି କେମିଷ୍ଟ୍ରି ଜମିଲା ଆମର ମଞ୍ଚରେ। ତାପରେ ବର୍ତ୍ତମାନ ପୁଷ୍ପା। ପୁଷ୍ପା ନବାଗତା ନୁହଁ, ପୁଷ୍ପା ଯାତ୍ରାରେ ନବାଗତା, କିନ୍ତୁ ତା ପୂର୍ବରୁ ସେ ଡ୍ରାମା କରିକି ବହୁତ ତାର ଏକ୍ସପିରିଏନ୍ସ ଅଛି। ଚାଲିଛି ଭଲ, ପୁଷ୍ପା ବି ଜଣେ ଭଲ ଅଭିନେତ୍ରୀ, ଚାଲିଛି।
ଶେଷରେ ଗୁରୁ, ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଯାତ୍ରା ଦର୍ଶକମାନଙ୍କୁ କହିବାର ଅଧିକାର ମୋର ନାହିଁ, ତଥାପି ଯେହେତୁ ସୁଯୋଗ ମିଳିଛି ଆପଣଙ୍କ ଇଏରୁ ଟିକେ କହୁଛି। ଦର୍ଶକମାନଙ୍କୁ ଅନୁରୋଧ, ଏ ସୋସିଆଲ ମିଡ଼ିଆରେ ଦେଖୁଛୁ ଆମେ ବାରମ୍ବାର ଫାଲତୁ ମତାମତ ଦିଅନ୍ତି, ସେମାନେ ତ ମୁଁ ଦର୍ଶକ ମୁଁ କହିବିନି, ସେମାନେ କେବେ ଟିକେଟ୍ କାଟି ଆସନ୍ତି ଦର୍ଶକ ଦେଖନ୍ତିନି। କାରଣ ପର୍ଟିକୁଲାର ଯେଉଁମାନେ ଯାତ୍ରା ଦେଖନ୍ତି, ସେମାନେ କେବେ ଯାତ୍ରା ଖରାପ କୁହନ୍ତିନି। ଯାତ୍ରାର ସବୁ ପ୍ରକାର ମନୋରଞ୍ଜନ ଅଛି, ଠିକ୍ ଅଛି। ବେଳେବେଳେ ମତାମତ ଆସେ, ନାଟକ ଭଲ ହେଉନି, ଇଏ ଭଲ ହେଉନି, ସିଏ ଭଲ ହେଉନି। ମୁଁ ରିକ୍ୱେଷ୍ଟ କରିବି, ଆପଣ ନାଟକ ଦେଖନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ସମସ୍ତ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଆପଣଙ୍କ ପ୍ରିୟ, ଯେଉଁ ଅନୁଷ୍ଠାନ ଆପଣଙ୍କ ପାଖ ଆଖରେ ପଡ଼ୁଛି, ଦେଖନ୍ତୁ, ସଠିକ୍ ମତାମତ ଦିଅନ୍ତୁ। ନ ଭଲ ଲାଗିଲେ ଡାଇରେକ୍ଟ କୁହନ୍ତୁ। ଏବେ ମତାମତ ଦେବାର ହଜାର ମାଧ୍ୟମ, ମାଲିକଙ୍କ ଫୋନ୍ ନମ୍ବର ବି ସମସ୍ତଙ୍କର ଉପଲବ୍ଧ, ମ୍ୟାନେଜର ଉପଲବ୍ଧ, ସବୁ ଆର୍ଟିଷ୍ଟମାନଙ୍କ ଫୋନ୍ ନମ୍ବର ସମସ୍ତଙ୍କର ଉପଲବ୍ଧ, ସୋସିଆଲ ମିଡ଼ିଆ ଅଛି। ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ। ଆଉ ମାନେ ଯେହେତୁ ଆମେ ଓଡ଼ିଶାର ଏଇଟା ନିଜସ୍ୱ ଗୋଟେ ଯାତ୍ରାଟା, ଆମ ଓଡ଼ିଶାର ଓଡ଼ିଆ, ଓଡ଼ିଶାର କୁହନ୍ତି ଓଡ଼ିଆ ବହୁ ଜଣେ ଆମ ଯାତ୍ରା, ତାକୁ ବାରମ୍ବାର ସାମାଜିକ ଗଣମାଧ୍ୟମ ଲଙ୍ଗଳା କରନ୍ତୁନି। ଠିକ୍ ଅଛି, ଆପଣଙ୍କୁ ଭଲ ଲାଗୁନି, ଆପଣ ଟିକେଟ୍ କାଟି ପଇସା ଦେଇକି ଦେଖୁଛନ୍ତି, କହିବାର ଅଧିକାର ଅଛି, କିନ୍ତୁ କହିବାର ଗୋଟେ ଶୈଳୀ ଅଛି। ମତାମତ ଦିଅନ୍ତୁ, ମତାମତଟା ଆମ ପାଇଁ ନିହାତି ଆବଶ୍ୟକ। ମତାମତ ଦିଅନ୍ତୁ, ମତାମତ ଦେବା ଶୈଳୀ ଦିଅନ୍ତୁ। ହେଲେ ବାଜେ ଆଲୋଚନା କରିକି ଯାତ୍ରାକୁ ଦେଖିବାକୁ ଚାହୁଁଛନ୍ତି ତାକୁ
କଳାର ଅମର୍ଯାଦା କରନ୍ତୁ ନାହିଁ।
କଳାକୁ ଅମର୍ଯାଦା କରନ୍ତୁ ନାହିଁ।
କି କଳାକାରଙ୍କୁ
କଳାକାରଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଏଇଟା ହେଲା ଇଏ ଦର୍ଶକମାନଙ୍କ ପାଇଁ ଆମେ କଳାକାର ଏଠି, ଦର୍ଶକମାନଙ୍କ ପାଇଁ ଆଜି ସବୁ ଯାତ୍ରା। ଦର୍ଶକ ମୋତେ ନିଶ୍ଚୟ ମୁଁ କହିବି, ଜୋର ଭାବେ କହିବି, ଦର୍ଶକ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଆଜି ମୁଁ ଏଠି। ଆଉ ଇଏ ତ ଆରମ୍ଭ ମାତ୍ର, ଅନେକ ଦିନ ରହିବାର ଅଛି, ଅନେକ ଦିନ ଆପଣଙ୍କୁ ମନୋରଞ୍ଜନ କରିବାର ଅଛି। ମୁଁ ଥରେ କହିଲି ନା, ମୁଁ ଆଶୀର୍ବାଦ କରନ୍ତୁ, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ମନୋରଞ୍ଜନ କରେ। ବାସ୍, ନମସ୍କାର, ଜୟ ଜଗନ୍ନାଥ।